ଜୟ ଜଗନ୍ନାଥ। ମୁଁ ନୁହେଁ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ମହାପ୍ରଭୁ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତ ମହାପ୍ରଭୁଙ୍କ ପାଇଁ ଗୋଟେ ଲାଇକ୍ କରିବେ। Welcome back to my channel Odisha ଟୋକା। ତ ଫ୍ରେଣ୍ଡସ୍, ଓଡ଼ିଶା ଟୋକାର ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଆଜି ହେଉଛି ପବିତ୍ର ରଥଯାତ୍ରା, ମାନେ ମହାପ୍ରଭୁଙ୍କର ଘୋଷଯାତ୍ରା। ମୁଁ ଇଣ୍ଟ୍ରୋରେ ସବୁବେଳେ ପାଇଁ ମହାପ୍ରଭୁଙ୍କ ନାଁ ନିଏ, କାହିଁକିନା ମୋର କିଛି ବି ଅସୁବିଧା ସୁବିଧା ଯେକୌଣସି ମୁହୂର୍ତ୍ତରେ ବି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥାଏ। ଆଜି ତାଙ୍କର ଯାତ୍ରା, ମହାପ୍ରଭୁଙ୍କର, ଏ ବିଶ୍ୱର ପ୍ରଭୁଙ୍କର ଯାତ୍ରା ଆଜି। ତ ଆମ ଗାଁରେ ଆଜି ମାନେ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହେଇଯାଇଛି। ମୋ ସାଙ୍ଗରେ କିଏ ଦେଖୁନି, ଚିକୁ ଭାଇ, ଆଉ ଏଠି ଆମର ସବୁ ପିଲା ଅଛନ୍ତି। ତ ଏଇଠି ବର୍ତ୍ତମାନ ପାଇଁ ଆମର ରଥ ଆସୁଛି, ତ ମୁଁ ଯାଉଛି ବର୍ତ୍ତମାନ ପାଇଁ। ଚାଲନ୍ତୁ, ଲେଟ୍ ନ କରିକି ଆଗକୁ ଆଗକୁ ଯିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି। ଦେଖିପାରୁଥିବେ, ମାନେ ମୁଁ ପୁରା ରଥ ପାଖରେ ରହିଯାଇଛି। ମାନେ ଆଜି ଏତେ ମାନେ ଭିଡ଼, ଦେଖିପାରୁଥିବେ ସମସ୍ତେ ଅଛନ୍ତି ପୁରା, ମାନେ ଆମ ଗାଁର ବହୁତ ଲୋକ। ଏଠି ଛୋଟ ଛୋଟ ଛୁଆ ହେରିକା ଅଛନ୍ତି, ଆମ ଝିଅ ଏଇଠି ତ ସମସ୍ତେ ଏଇଠି ଅଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦିଅ। ଏଇଟା ଆମ ପପୁ ଭାଇ। ପପୁ ଭାଇ, କ'ଣ କେମିତି ଲାଗୁଛି କହ?
ତମେ କଣ ଆଇଛ, ତମେ ଜାଣିପାରୁନ, ମୁଁ ପୁଣି କହିବି?
ନା, ତମେ ଟିକେ କହିଲେ ଭଲ ଲାଗିବ। ସମସ୍ତେ ଆଜି ଖୁସିରେ ଅଛନ୍ତି, କାହିଁକିନା ଆଜି ମହାପ୍ରଭୁଙ୍କ ରଥଯାତ୍ରା। ତ ଚାଲ ଟିକେ ଭିଡ଼ି ନେବା ଆଉ।
ମାଡ଼ି ଚାଲ।
ମାଡ଼ି ଚାଲ, ଜୟ ଜଗନ୍ନାଥ। ଗୋଟେ ସପୁରୀ ଧରିକିରି ମାନେ ଠାକୁରଙ୍କ ପାଖରେ ଭୋଗ ହେଇଛି, ଟିକେ ଖାଇଦେ, ଏନର୍ଜି ଆସିଯିବ। ଜୟ ଜଗନ୍ନାଥ। ବହୁତ ଲୋକ, ଆହୁରି ବି ଆଗକୁ ଠିଆ ହେଇଛନ୍ତି ନା, ଆହୁରି ଆଗକୁ ବି ଲୋକ ଅଛନ୍ତି। ଦେଖିବା, ମତେ ବହୁତ ଖୁସି। ଆପଣମାନଙ୍କୁ କେତେ ଖୁସି ଲାଗୁଛି ରଥଯାତ୍ରାରେ? ସମସ୍ତେ କମେଣ୍ଟରେ ଗୋଟେ ନା ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମାନେ ରଥ ସାଇଡ଼ରେ ଅଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ପୁରା ରଥ ସାଇଡ଼ରେ ମୁଁ ଯାଉଛି। ପ୍ରଭୁଙ୍କର ମାନେ ଆମ ଗାଁ ପୁରା ଆମ ଗାଁ ଖୁସି। ଆପଣମାନେ କେତେ ମାତ୍ରାରେ ମାନେ ଭଲ ପାଇବା ଦେଉଛନ୍ତି, ଆପଣମାନେ ପୁଣି ଥରେ ଜଗନ୍ନାଥ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏଠି ଜଣ ଘର ଆସିଯାଇଛି ତ ତ ସେମାନେ ବର୍ତ୍ତମାନ ଭୋଗ ଲଗେଇବେ, ସେଥିପାଇଁ ରଥ ଏଇଠି ରହିଯାଇଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ କୌଣସି କାରଣ ପାଇଁ ରଥ ଦଉଡ଼ି ଛିଣ୍ଡି ଯାଇଛି। ମହାପ୍ରଭୁ ଚାହୁଁନଥିଲେ କ'ଣ ଯିବା ପାଇଁ, ସେଥିପାଇଁ ରଥ ଦଉଡ଼ି ଛିଣ୍ଡି ଯାଇଛି। ପୁଣି ବନ୍ଦ ଥିଲା, ପୁଣି ବର୍ତ୍ତମାନ ପାଇଁ ରଥ ଏବେ ଗଡ଼ିବ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଯେତେ ଚେଷ୍ଟା କଲେ ବି ମହାପ୍ରଭୁଙ୍କ ରଥ ଗଡ଼ୁନି, କାହିଁକିନା କୌଣସି କାରଣ ପାଇଁ ମାନେ ପ୍ରଭୁ ଚାହୁଁନାହାନ୍ତି କ'ଣ ଏଠି ଯିବା ପାଇଁ, ଗଡ଼ୁନି। ଏଠି ଦେଖିପାରୁଥିବେ, ଯେତେ ଯାହା କଲେ ବି ରଥ ଗଡ଼ୁନି। ଯେ ଅପୂର୍ବ ଲୀଳା, କାହିଁକିନା ସେ ହଟିଆ ଠାକୁର, ତାର କିଛି ନା ତ କିଛି ଲୀଳା ରହିଛି, ତ ସେଥିପାଇଁ ରଥ ଗଡ଼ୁନି। ଆପଣମାନେ ଦେଖିପାରୁଥିବେ କେତେ ଜଣ ଲାଗିଛନ୍ତି, କିନ୍ତୁ ହଲେଇ ପାରୁନାହାନ୍ତି ରଥକୁ। କେତେ ଚକା ଘୁଷୁରୁଛି, ଗଡ଼ୁନି।
ରହିଗଲା।
ସେଠି ତଳକୁ ଗଳି ପଡ଼ିଥିଲା, ମାଟି ତଳକୁ।
ଯେମିତି ହେଲେ ଉଠି ପଳେଇ।
ହଁ, ସେ ତ ଉଠିବ, ମାଟି ତଳକୁ ଗଳେଇଲେ ସେ ଆଉ
ହେଇଗଲା, ଚକା ହେଇଗଲା। ଚାଲ ଚାଲ, ଟିକେ ଥାଉ।
ବେଶୀ।
ଆମର ମାନେ ମହାପ୍ରଭୁ ଜଗନ୍ନାଥ ପ୍ରଭୁ ବାବା, ମାନେ ଆମ ଗାଁରେ ଥିବା ବାବା ସ୍ୱପ୍ନେଶ୍ୱର, ମାନେ ଶିବଙ୍କୁ ବର୍ତ୍ତମାନ ପାଇଁ ଦର୍ଶନ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ରଥରେ ଆସୁଛନ୍ତି। ତ ଏଠି ଆମର ରହିଲା ଆମର ଟୋଟାଲି ମାନେ ମନ୍ଦିର ଆମ ଗାଁର। ମାନେ ବର୍ତ୍ତମାନ ପାଇଁ ଏଇଠି ମନ୍ଦିର, ମାନେ ଭଗବାନ ଶିବଙ୍କୁ ମାନେ ଦର୍ଶନ କରିବେ ପ୍ରଭୁ ଜଗନ୍ନାଥ। ଏଠି ଆମର ଷଣ୍ଢ ରହିଲା। ତ ଇଏ ଅଛି ଆମ ଗାଁ ପିଲାଙ୍କର, ମାନେ ଏଠି ରଥ କରୁଛନ୍ତି। ଆଉ ଜୟ ଜଗନ୍ନାଥ। ମନ୍ଦିରରେ ମୁଣ୍ଡିଆ ମାରିଦେଇଛି। ବର୍ତ୍ତମାନ ସମସ୍ତେ ଆମର ଭାବପ୍ରବଣ ବର୍ତ୍ତମାନ ଦେଖିପାରୁଥିବେ ଏଠି କୋଉ ରେଟ୍ରେ ମାନେ
ମାନେ ଡ୍ୟାନ୍ସ ଚାଲିଛି।
ମାଦଳ ବଜେଇ ପୁରା ଥକି ପଡ଼ିଛି। ତ ବର୍ତ୍ତମାନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଭୋଳା ବାବାଙ୍କ ସାଙ୍ଗରେ ପୁରା ଦର୍ଶନ ସରିଗଲା ଫାଇନାଲି। ତ ବର୍ତ୍ତମାନ ପାଇଁ ତ ଫାଇନାଲି ଆମର ବର୍ତ୍ତମାନ ପାଇଁ ଏବେ ଗୋଟେ ବର୍ତ୍ତମାନ ପାଇଁ ରଥ ବୁଲିକି ଆସିବ। ଦେଖିପାରୁଥିବେ, ସମସ୍ତେ ଏଇଠି ଅଛନ୍ତି। ରଥ ଏପଟେ ଆସିବ। ତ ଦେଖୁନି କହୁଛି ଘଣ୍ଟ ଧରି ବଜେଇବେ ଘଣ୍ଟ।
ଘଣ୍ଟ ଦେବା ବଜେଇବା। ତ ବର୍ତ୍ତମାନ ଏଠି ଘଣ୍ଟ ବଜେଇଦେବା, ତାପରେ ଭିଡ଼ିଓ କରିବା। ଆଉ ବର୍ତ୍ତମାନ ପାଇଁ ମୋର କିଛି କାମ ଅଛି, ତ ମୁଁ ସେଥିପାଇଁ ଆଉ ଯାଇପାରିଲିନି ରଥ ସାଙ୍ଗରେ ଆଗକୁ। ଆମ ଏଇଠି ମାଆଙ୍କର ମନ୍ଦିର ହେଇଗଲା, ଆପଣ ତା ଆଗରୁ ଦେଖିଥିବେ। ତ ଏଇପଟେ ଦେଇକି ଏଇ ଯେଉଁ ରାସ୍ତା ପଡ଼ିଛି, ଏମିତି ପୁରା ମାଉସୀ ମା ମନ୍ଦିର ପାଖକୁ ପ୍ରଭୁ ଯିବେ। ଆଉ ମାଉସୀ ମା ମନ୍ଦିର ପାଖରେ ଯାହା କର୍ମ ଅଛି ସାରି ପ୍ରଭୁ ମନ୍ଦିର ଭିତରୁ ଯିବେ। ତ ମୋର କିଛି କାମ ଥିଲା, ମୁଁ ସେଥିପାଇଁ ଯାଇପାରିଲିନି। ତ ଆପଣମାନଙ୍କୁ ଯେତିକି ପାରିଲି ଦେଖେଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମହାପ୍ରଭୁଙ୍କ ରଥଯାତ୍ରା ଭିଡ଼ିଓଟି, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକିନା ମୁଁ ନୁହେଁ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ମହାପ୍ରଭୁ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତ ମହାପ୍ରଭୁଙ୍କ ପାଇଁ ଗୋଟେ ଲାଇକ୍ କରିବେ, ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଶାରଳା।